ପୁଲୱାମା ବିସ୍ଫୋରଣ ଏଭଳି ଏକ ଘଟଣା ଯାହା ସାରା ଦେଶକୁ ଦୋହଲାଇ ଦେଇଥିଲା। 2019 ଫେବୃଆରୀ 14 ତାରିଖର ଏହି ଆତଙ୍କୀ ଆକ୍ରମଣକୁ କେବେ ବି ଭୁଲି ହେବନି। ଭୁଲି ହେବନି 40 ଯବାନଙ୍କ ବଳିଦାନର କଥାକୁ। କାରଣ କେବଳ ଶହୀଦଙ୍କ ପରିବାର ନୁହଁ, ସେଦିନ ପୁଲୱାମା କାଣ୍ଡ ପରେ ଶହୀଦଙ୍କ ପାଇଁ ଲୁହ ଗଡ଼ାଇଥିଲା ସାରା ଦେଶ। ଆସନ୍ତୁ ଦେଖିବା କେମିତି ଘଟିଥିଲା ପୁଲୱାମା କାଣ୍ଡ।
ଖରାପ ପାଗ, ଶ୍ରୀନଗର ଜମ୍ମୁ ଜାତୀୟ ରାଜପଥ। ଗୋଟିଏ ଧାଡ଼ିରେ ଆଗକୁ ବଢ଼ୁଥିଲେ 78ଟି ଗାଡ଼ି। ଗୋଟିଏ ଆତ୍ମଘାତୀ ବିସ୍ଫୋରଣ, ଶହୀଦ ହୋଇଗଲେ 40 ସିଆର୍ପିଏଫ୍ ଯବାନ।
ଏ କାହାଣୀ ହେଉଛି ପୁଲୱାମା ଆକ୍ରମଣର। 2019 ଫେବୃଆରୀ 14 ତାରିଖର ଏହି ଆତଙ୍କବାଦୀ ଆକ୍ରମଣକୁ କେବେ ବି ଭୁଲି ପାରିବନି ଭାରତ। କାରଣ ଏହା ଆଗରୁ ଭାରତ କେବେ ବି ଏପରି ବଡ଼ ହମଲାର ଶିକାର ହୋଇନଥିଲା।
ସ୍ଥାନ ଲେଥପୋରା, ଶ୍ରୀନଗର ଜମ୍ମୁ ରାଜପଥ। ତାରିଖ 14 ଫେବୃଆରୀ 2019। ସମୟ ଅପରାହ୍ନ 3ଟା 15 ମିନିଟ୍। ଗୋଟିଏ ରାସ୍ତାରେ ଧୀରେ ଧୀରେ ଆଗକୁ ବଢ଼ୁଥିଲେ 78ଟି ଗାଡ଼ି। ପାଗ ବି ଖରାପ ଥିଲା। ଏହାରି ଭିତରେ ଶତ୍ରୁର ଜାଲ ଭିତରେ ଫସି ସାରିଥିଲା ସିଆର୍ପିଏଫ୍ ଯବାନଙ୍କ କାଫିଲା। ଜମ୍ମୁ ଟ୍ରାଞ୍ଜିଟ୍ କ୍ୟାମ୍ପରୁ ବାହାରିଥିଲା ସେନାର କାଫିଲା। 78 ବସ୍ରେ ଥିଲେ 2547 ଯବାନ। ଜମ୍ମୁ ଟ୍ରାଞ୍ଜିଟ୍ କ୍ୟାମ୍ପ ପରେ ଉଧମପୁର, ରାମବାନ, କୁଲଗାମ, ଅନନ୍ତନାଗ ପହଞ୍ଚି ସାରିଥିଲା ଭ୍ୟାନ୍। ଅବନ୍ତିପୁରା ନିକଟରେ ଲେଠପୁରାଠାରେ ଅଟକିଥିଲା କାଫିଲା। ସମୟ ଅପରାହ୍ନ 3ଟା 15 ମିନିଟ୍। ସିଆର୍ପିଏଫ୍ ଗାଡ଼ିରେ ମାଡ଼ ହେଲା ଆତଙ୍କୀର ସ୍କର୍ପିଓ। 350 କିଲୋ ଆରଡିଏକ୍ସ ବିସ୍ଫୋରଣରେ ଥରି ଉଠିଲା ସାରା ଅଞ୍ଚଳ। ବିସ୍ଫୋରଣର ଶବ୍ଦ ଏତେ ଶକ୍ତିଶାଳୀ ଥିଲା ଯେ ଆଖପାଖ 10ରୁ 12 କିଲୋମିଟର ଯାଏ ଦୋହଲି ଯାଇଥିଲା। ବିସ୍ଫୋରଣ ଶବ୍ଦ ନୀରବି ଗଲା ପରେ ସାମ୍ନାକୁ ଆସିଲା ବିଭୀଷିକାର ଚିତ୍ର। ଆତଙ୍କବାଦୀ ଆଦିଲ ଅହମ୍ମଦର ଆତ୍ମଘାତୀ ବିସ୍ଫୋରଣରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଲେ ସିଆର୍ପିଏଫ୍ର ଯବାନ। ଶହୀଦ ହେଲେ 40 ଯବାନ, ଆହତ ହୋଇଥିଲେ 70 ଜଣ।
ପୁଲୱାମା କାଣ୍ଡ ପଛରେ ଥିଲା ଆତଙ୍କୀ ଆଦିଲ ଅହମ୍ମଦର ହାତ। ଏସ୍ୟୁଭି କାରରେ 350 କେଜିର ଆରଡିଏକ୍ସ ଆଣି ଘଟାଇଥିଲା ଆତ୍ମଘାତୀ ବିସ୍ଫୋରଣ।
ପୁଲୱାମା ବିସ୍ଫୋରଣର ସ୍ଥଳ ଥିଲା ଲେଥପୋରା। ଏହି ସ୍ଥାନଠାରୁ ଘଟଣା ପଛର କାର୍ପଟଦାର ଆଦିଲ ଅହମ୍ମଦର ଘର ମାତ୍ର 10 କିଲୋମିଟର ଦୂରରେ। ଭାରତୀୟ ସେନା ଉପରେ ଆକ୍ରମଣର ବ୍ଲୁ ପ୍ରିଣ୍ଟକୁ ସଫଳ କରିସାରିଥିଲା ଆତଙ୍କୀ ସଂଗଠନ। ଏପଟେ ବୀର ଯବାନଙ୍କୁ ହରାଇ କାନ୍ଦୁଥିଲା ସାରା ଦେଶ। 40 ଶହୀଦ ଯବାନଙ୍କ ଭିତରୁ ପ୍ରାୟ 18 ଜଣ ଯବାନଙ୍କ ଶରୀର ବିସ୍ଫୋରଣରେ ନଷ୍ଟଭ୍ରଷ୍ଟ ହୋଇଯାଇଥିଲା। ଶହୀଦ ପରିବାରଙ୍କ ନିକଟକୁ କଫିନ୍ ଆସିଥିଲା ସତ, ହେଲେ ଏହା ଭିତରେ ଥିଲା ଶହୀଦ ଯବାନଙ୍କ ଶରୀରର କିଛି ଅଂଶ। ପୁଲୱାମା ହମଲାର ଏ ଚିତ୍ର ସାରା ଦେଶବାସୀଙ୍କ ଆଖିକୁ ଓଦା କରିଦେଇଥିଲା। Bureau report, Kanak news.